କାରଣ ଏଇ ରାସଲୀଳା ଯେତେବେଳେ ଆଇତୋଟାରେ ସମସ୍ତେ ଥାଆନ୍ତି ଏବଂ ଭାର୍ଗବୀ ନଦୀକୁ ଯମୁନା ରୂପରେ ଗ୍ରହଣ କରାଯାଇଛି ଏବଂ ଏଇଠି ରାସଲୀଳା ସାରି ନବମୀ ଦର୍ଶନ ଦେଇ ତାପରେ ଫେରିଯାଆନ୍ତି, ଫେରିଯିବେ ଆଜି ପ୍ରଭୁ। କାରଣ ନବମୀ ଦର୍ଶନରେ ବହୁତ ଭକ୍ତ ଏକାଠି ହୋଇଥାନ୍ତି ଏବଂ ଦେଖୁଛୁ ଆମେ ତିନୋଟି ଯାକ ରଥ ଦଣ୍ଡାୟମାନ ଶରଧାବାଲିରେ ଏବଂ ଏଇଠି ଖାଲି ନବମୀ ଦର୍ଶନ ସରିଛି। ନବମୀ ଦର୍ଶନ ହେଉଛି ଅତୀବ ଅତୀବ ପୁଣ୍ୟମୟ, ଅତୀବ ପୁଣ୍ୟଦାୟକ। କାରଣ ଏଇ ନବମୀ ଦର୍ଶନରେ କଥା ଅଛି, କାଳେ ତାଙ୍କର ରାମଚନ୍ଦ୍ରଙ୍କର ସବୁଠୁ ବଡ଼ ଶିଷ୍ୟ ବିଭୀଷଣ ଆସନ୍ତି। ସିଏ ମଧ୍ୟ ଆଜି ପର୍ଯ୍ୟନ୍ତ ଅମର ଅଛନ୍ତି। ସିଏ ମଧ୍ୟ ଦକ୍ଷିଣ ମୋଡ଼ ପ୍ରଭୁ ନେଲାବେଳେ ସିଏ ଆସି ଦର୍ଶନ କରିଥାନ୍ତି ଏବଂ ସେଇ ପୁଣ୍ୟ ଦର୍ଶନ, ସନ୍ଧ୍ୟା ଦର୍ଶନକୁ ସମସ୍ତେ ଅତି ଆନନ୍ଦର ସହ ଅତି ସୁନ୍ଦର ଭାବରେ ଦର୍ଶନ କରିଥାନ୍ତି। ଏଇ ସେଇ ଶରଧା ବାଲି, ସେ ହେଉଛି ଶରଧା ବାଲି, ଶ୍ରଦ୍ଧାରେ ଯାହାକୁ ବାଲି ବୋଲିକିରି ବାଲି, ସେଇ ଏଇ ବାଲିର ରେଣୁ ମୁଠାଏ ମଧ୍ୟ ଅତି ଅତି ସମସ୍ତଙ୍କୁ ଚକ୍ଷୁଷ୍ମାନ କରିଦିଏ, ପବିତ୍ର କରିଦିଏ। କଥାରେ ଅଛି, କାଳେ ଶ୍ରଦ୍ଧା ଦେବୀ ଏଇ ଦୁଇଟି ବଡ଼ଦାଣ୍ଡ ମଝିରେ, ବଡ଼ଦାଣ୍ଡ ଏବଂ ଗୁଣ୍ଡିଚା ଦାଣ୍ଡ ମଝିରେ କୁଆଡ଼େ ମାଳିନୀ ନଦୀ ବହିଯାଉଥିଲା ଏବଂ ସେଥିପାଇଁ ସମସ୍ତଙ୍କୁ ଅତି କଷ୍ଟ କରିବାକୁ ପଡ଼ୁଥିଲା। ତିନୋଟି ଯାକ ରଥ ଆସିକିରି ଅଟକୁଥିଲେ ମାଳିନୀ ନଦୀ ସେପଟେ ଏବଂ ତାପରେ ପୁଣି ଥରେ ଡଙ୍ଗାରେ ଆସିକିରି ଆଉ ତିନୋଟି ରଥ ସଜ୍ଜିତ ହେଉଥିଲା ଏବଂ ସେମାନେ ଆସି ଦର୍ଶନ କରୁଥିଲେ ପ୍ରଭୁଙ୍କୁ। କାରଣ ଏଇଠି ଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପରେ ସେ ପୂଜା ପାଉଥିଲେ ଏବଂ ତାପରେ ପୁଣି ସେମିତି ରଥ ଗୁଡ଼ିକ ରହୁଥିଲା, ତାପରେ ମାଳିନୀ ନଦୀ ପାର କରିକି ଯାଉଥିଲେ। ଏବଂ ଯେତେବେଳେ ପୁରୁଷୋତ୍ତମ ଦେବଙ୍କର ପାଟରାଣୀ ଶ୍ରଦ୍ଧା ଦେବୀ ସିଏ ଆସିଲେ, କହିଲେ ନାଇଁ ଏକଥା ହେବନି, ଆମେ ତାକୁ ବୁଝେଇ ଦେବା କେମିତି ହେବ। ଭାର ଭାର ଶ୍ରଦ୍ଧାର ବାଲି ଆଣିକିରି ସେ ଶରଧା ନାଇକି ପୋତି ଦେଇଥିଲେ ଏବଂ ତାପରେ ସୁରୁଖୁରୁରେ ରଥ ତିନୋଟି ଯାକ ରଥ ଯାଇକିରି ଗୁଣ୍ଡିଚା ମଣ୍ଡପରେ ପହଞ୍ଚିଗଲା। ଆଜି ଦେଖିବା ଏତେ ଶରଧା ବାଲିରେ ସମସ୍ତେ ଆଜି ପୁରା ସମସ୍ତେ ରୁଣ୍ଡ ହୋଇଛନ୍ତି ଭକ୍ତମାନେ ଏବଂ ସେମାନେ ଆଦରର ସହ ସବୁ ପ୍ରଭୁମାନଙ୍କୁ ଦର୍ଶନ କରୁଛନ୍ତି, କେମିତି ଟିକେ ରଥ ଟାଣିବେ ବୋଲି ଅପେକ୍ଷା କରି ରହିଛନ୍ତି। ଆଉ ସେଇ ଶରଧା ବାଲିକି ମାନେ ଭକ୍ତମାନେ ସେଇଠି ସେମାନେ ଆପ୍ରାଣ ଆପ୍ରାଣ ସେମାନେ କରୁଛନ୍ତି ଏବଂ ଆଜାନୁଲମ୍ବିତ ଦଣ୍ଡବତ କରୁଛନ୍ତି। ତାକୁ ଆଣି ସେଇ ଶରଧା ବାଲି ଟିକେ ଆଣି ତୁଣ୍ଡରେ ମାରୁଛନ୍ତି, ତାକୁ ଆଣି ନିଜ ବସ୍ତ୍ରରେ ଆଚ୍ଛାଦନ କରି ରଖୁଛନ୍ତି, ନିଜ ଚିରୁଡ଼ାଏ କୈବଲ୍ୟ ଭଳି ତାକୁ ନିଜ ପଣତ କାନିରେ ରଖୁଛନ୍ତି। କାରଣ ଶ୍ରଦ୍ଧାରେ ତ ସବୁ ଜିନିଷ ହେଇଥାଏ ନା। ଶ୍ରଦ୍ଧାରେ ହିଁ ବିଶ୍ୱ ଚାଲେ, ଶ୍ରଦ୍ଧାରେ ହିଁ ମଣିଷ ସେବା ଚାଲେ, ଶ୍ରଦ୍ଧାରେ ସବୁକିଛି ଚାଲେ। ଏବଂ ସେଇ ଶ୍ରଦ୍ଧା ପାଇଁ ସମସ୍ତେ ଆଜି ଶରଧା ବାଲିରେ ରୁଣ୍ଡ ହୋଇଛନ୍ତି। ଏଇଠି ସେମାନେ ପ୍ରଭୁଙ୍କୁ ଦର୍ଶନ କରିବେ, ଶରଧା ବାଲିକୁ ତୁଣ୍ଡରେ ମାରିବେ। ସେଇଥିପାଇଁ ତ କବି ବଳରାମ ଦାସ ଲେଖିଥିଲେ ଯେ ଜଗନ୍ନାଥ ହୋ କିଛି ମାଗୁ ନାହିଁ ମୁଁ ତତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ, ଆଉ କିଛି ଦିଅନି ମୋତେ ପ୍ରଭୁ। ଏତେ ବଡ଼ ବଡ଼ ଲମ୍ବା ଲିଷ୍ଟ ଥାଏ ସମସ୍ତଙ୍କର ଯେ କେତେ କ'ଣ ମାଗିବି, ପ୍ରଭୁଙ୍କୁ ଦେଖିଲେ ତାଙ୍କ ନୟନ ଯୋଡ଼ିକି ଦେଖିଲେ ମୁଁ କେତେ କ'ଣ ମାଗିବି, କ'ଣ ମାଗିବି ମୁଁ ଜାଣେ ନାହିଁ, ପ୍ରଭୁ ମୋତେ ସବୁକିଛି ଦିଅ। କିନ୍ତୁ ନା, ଆମେ ସବୁ ମୂର୍ଖ, ଆମେ କ'ଣ କେବେ କିଛି ମାଗିପାରୁ? ସେଇ ଚକା ଆଖିକି ଦେଖିଲେ ହୁଏତ ଆମେ ସ୍ତବ୍ଧ ହୋଇଯାଉ, ଆମେ ମିଶେଇ ଦେଉ, ଆମେ ହୁଏତ ନିଶ୍ଚିହ୍ନ ହୋଇଯାଉ ସେଇ ଚକା ଆଖି ଦୁଇଟି ଭିତରେ। ସିଏ ଚକ୍ଷୁର ଏମିତି ଆକର୍ଷଣ ଯେ କିଛି ମାଗି ହୁଏ ନାହିଁ। ପ୍ରଭୁ ତୁମକୁ ଦେଖିଲେ ସବୁ ଯାଚକ୍ୟା ଭୁଲି ହେଇଯାଏ, ସବୁ କିଛି ଭୁଲି ହେଇଯାଏ। ସେଇ ତାଙ୍କର କେବଳ ଚିରୁଡ଼ାଏ କୈବଲ୍ୟ କଣିକା ପାଇଁ ସେଇ ନୈବେଦ୍ୟ ଟିକକ ମୁଁ ତୁମକୁ ଦେବି। ପ୍ରଭୁ ତୁମେ ମୋତେ ଚିରୁଡ଼ାଏ କୈବଲ୍ୟ କଣିକା ଦେବ, ଯାହା ମୁଁ କାନିରେ ବାନ୍ଧିକି ନେବି। ସେଇଥିପାଇଁ ତ ଆଜି ମାଗୁଛନ୍ତି ଯେ ପ୍ରଭୁ ହେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। କେତେ ଭକ୍ତ ଏଠି ଆଜାନ ଲମ୍ବିତ ଦଣ୍ଡବତ କରୁଛନ୍ତି, କେତେ ଜଣ ଶୋଇ ପଡ଼ୁଛନ୍ତି, କେତେ ଜଣ ସେଇ ଚରଣ ସ୍ପର୍ଶରୁ ଧୂଳି ଟିକକ ନେଇକରି ତାକୁ ଆଦରରେ ରଖୁଛନ୍ତି ଏବଂ କହୁଛନ୍ତି, ହେ ପ୍ରଭୁ ସେତିକି ଖାଲି ମୋର ପ୍ରାପ୍ୟ, ଆଉ ମୋର କିଛି ବି ପ୍ରାପ୍ୟ ନୁହେଁ, ମୋତେ ସେତିକି ଖାଲି ଅଜାଡ଼ି ଦିଅ। ଏଇ ଯେତେବେଳେ ହେରା ପଞ୍ଚମୀ ହେଲା, ଏଇ ଶ୍ରଦ୍ଧାବାଲିରେ ଯେତେବେଳେ ଶୁଣିଲେ ମା ଲକ୍ଷ୍ମୀ, ମା ଲକ୍ଷ୍ମୀ ସବୁବେଳେ ଭାବନ୍ତି ମୋତେ କାହିଁକି ପ୍ରଭୁ ବୃନ୍ଦାବନକୁ ନେଉନାହାନ୍ତି, କିନ୍ତୁ ମା ଲକ୍ଷ୍ମୀ ସେ ପରା ହେଉଛନ୍ତି ଐଶ୍ୱର୍ଯ୍ୟମୟୀ, ସେ ପରା ହେଉଛନ୍ତି ପୁରା ବିଷ୍ଣୁ ପାଟରାଣୀ। ସିଏ କ'ଣ କେବେ ହେଲେ ଏଠିକି ଆସିବେ, ଆହ୍ଲାଦିନୀ ଶକ୍ତିଯୁକ୍ତ ହେଇପାରିବେ? ସେ ସବୁବେଳେ ଚାହିଁଥାନ୍ତି। କିନ୍ତୁ ଆପଣମାନେ ସମସ୍ତେ ଜାଣନ୍ତି, ରସେ ରାଧା, ରସେ ରାଧା, ରୋଷେ ଲକ୍ଷ୍ମୀ।
ସ୍ମର ଗରଳଂ, ଏଇଥିପାଇଁ ତ ଜୟଦେବ ଲେଖେଇଥିଲେ, ସ୍ମର ଗରଳଂ ଖଣ୍ଡନଂ ମମ ଶିରସି ମଣ୍ଡନଂ, ମମ ଶିରସି ମଣ୍ଡନଂ ଦେହି ପଦ ପଲ୍ଲବ ମୁଦାରଂ। ଏତିକି ସେ ଲେଖିପାରିଲେନି ବୋଲି ଜୟଦେବ ନିଜେ ଆସି ପ୍ରଭୁ ଲେଖିଦେଇଥିଲେ। ତେଣୁ ଲକ୍ଷ୍ମୀ ସବୁବେଳେ ରୋଷଯୁକ୍ତା, ମା ରାଧା ହେଉଛନ୍ତି ଆହ୍ଲାଦିନୀ ଶକ୍ତିଯୁକ୍ତ ରସଯୁକ୍ତା। ତେଣୁ ସିଏ କେମିତି ବିଷ୍ଣୁ ପାଟରାଣୀ କେମିତି ଆସିବେ ଗୋପପୁରକୁ, କେମିତି ଆସିବେ ବୃନ୍ଦାବନକୁ, କେମିତି ସେ ରାଧା ହେବେ, ସେଥିପାଇଁ ସବୁଦିନ ସେ ରହିଥାନ୍ତି। ଯେତେବେଳେ ଦେଖିଲେ ରୁକ୍ମିଣୀ ବିବାହ ପରେ ଏବଂ ଚତୁର୍ଥୀ ଯାଇନି, ତାପରେ ସେ ପଳେଇ ଆସିଲେ ସ୍ନାନ ମଣ୍ଡପକୁ। ଅଣସର ଘରେ 15 ଦିନ ରହିଲେ ଏବଂ ତାପରେ ପରେ କିଛି ନ ଜଣେଇକିରି, ଘରଣୀକି କିଛି ନ ଜଣେଇକିରି ସେ ପଳେଇ ଆସିଲେ ଭାଇ ଭଉଣୀକି ଧରିକିରି ନବଦିନାତ୍ମକ ଯାତ୍ରାରେ ସମସ୍ତଙ୍କୁ ପାବନ ପାବନ ମନ୍ତ୍ରରେ ଦୀକ୍ଷିତ କରିବା ପାଇଁ, ମୁକ୍ତି ଦେବା ପାଇଁ, ସାଯୁଜ୍ୟ ମୁକ୍ତି ଦେବା ପାଇଁ ଏବଂ ଔଦାର୍ଯ୍ୟ ଲୀଳାରେ ସମସ୍ତଙ୍କୁ ମୁକ୍ତି ଦେବା ପାଇଁ ସେ ପଳେଇ ଆସିଲେ କିଛି ନ କହିକିରି। ଆଚ୍ଛା, ଘରଣୀକି ବି କ'ଣ କିଛି ଦିଆଯାଏନି? କ'ଣ ପଡ଼ି ଦେଇଛନ୍ତି ସେ? ସାରା ପୃଥିବୀର ଯେ ପଡ଼ିକୁ ଯିଏ ଅନ୍ନ ଯୋଗାଇ ଦିଏ, ଯେଉଁ ମହାଲକ୍ଷ୍ମୀ ଯାହାଙ୍କର ହାତରେ ଅନ୍ନ, ଯେ ସମସ୍ତଙ୍କୁ ଅନ୍ନ ଯୋଗାଇ ଦିଅନ୍ତି, ଯେ ସମସ୍ତଙ୍କୁ ଭୋଗ ଯୋଗାଇ ଦିଅନ୍ତି, ଯେ ସମସ୍ତଙ୍କୁ ଖାଦ୍ୟ ଯୋଗାଇ ଦିଅନ୍ତି, ତାଙ୍କୁ କ'ଣ ଦିଆହେଇଛି? ତା 7 ଦିନ ଖାଇବା ପାଇଁ ବଗଡ଼ା ଭାତ ଏବଂ କଳମ ଶାଗ, ଏତିକି ଖାଇକିରି ଲକ୍ଷ୍ମୀ ତୁ ରହିଥା, ମୁଁ ପୁଣି ଯାଇକିରି ଫେରି ଆସିବି 9 ଦିନରେ, ତାପରେ ପୁଣି ପାକ କାର୍ଯ୍ୟ ଆରମ୍ଭ ହେବ। ସେ ଆଉ ବିରହ ଜ୍ୱାଳା ସହି ନପାରି ବିମଳାଙ୍କୁ କହିଛନ୍ତି ଏବଂ ବିମଳା ତାଙ୍କୁ କହିଛନ୍ତି, ହେଇଗଲେ ରାସଲୀଳା କରିବା ପାଇଁ ତୁ ମୋଠୁ ମୋହଚୂର୍ଣ୍ଣ ନେ, ଏବଂ ମୋହଚୂର୍ଣ୍ଣ ନେଇକି ତାଙ୍କୁ ପକେଇଲେ ତାପରେ ଯାଇ ସେ ସବୁ ଜାଣିପାରିବେ। ଆଉ ସେ ପୁଣି ବିମଳାଙ୍କଠୁ ଆଣିଛନ୍ତି ଏବଂ ବିମାନରେ ଆସିଛନ୍ତି, ସଜ ହେଇକିରି ବିମାନରେ ଆସିଛନ୍ତି। ବିମାନ ତାଙ୍କର ରହେ ରଥ ପାଖରେ ଏବଂ ସେ ଯେତେବେଳେ ମନା କରିଦିଅନ୍ତି, ଯେତେବେଳେ ଯାଆନ୍ତି ଭିତରକୁ, ସେତେବେଳେ ପୁଣି ଟେରା ପଡ଼ିଯାଏ ଏବଂ ପ୍ରଭୁଙ୍କଠୁ ଅବଶ୍ୟ ଆଜ୍ଞାମାଳ ଆସେ ଏବଂ ପ୍ରଭୁ ଇଙ୍ଗିତରେ ତାଙ୍କୁ କହିଥାନ୍ତି, ଯାଅ ଲକ୍ଷ୍ମୀ, ଫେରିଯାଅ ତୁମେ ଶ୍ରୀମନ୍ଦିର, ମୁଁ ନଥିବା ଭିତରେ ତୁମେ ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱରେ ରହିବ, ମୁଁ ପୁଣି ଥରେ ଫେରିଯିବି, ମୁଁ ପୁଣି ଥରେ 9 ଦିନ ପରେ ଦଶମ ଦିନ ଫେରିଯିବି। ଲକ୍ଷ୍ମୀ ରାଗିକିରି ନାକଚଣା ଦ୍ୱାର ବାଟେ ଚାଲି ଆସନ୍ତି ଏବଂ ନାକଚଣା ଦ୍ୱାର ବାଟେ ଆସି ଖାଲି ଖାଲି ଆସନ୍ତିନି, ତାଙ୍କର ଏତେ ରାଗ ଥାଏ ଯେ ସେ ନନ୍ଦିଘୋଷ ରଥର କାଠ ଖଣ୍ଡେ ଭାଙ୍ଗି ଦିଅନ୍ତି ଏବଂ ତାଙ୍କର ଜଗନ୍ନାଥଙ୍କର ସେବାୟତମାନଙ୍କୁ ଦଣ୍ଡମୁଣ୍ଡ ସେବା ଦିଅନ୍ତି।